ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଫ୍ରେଣ୍ଡ। ମୁଁ ରୋଜି, ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋର ବୁଧବାରର ବ୍ଲଗ୍ଟା ମର୍ଣ୍ଣିଂର। ଆଉ ମୁଁ ମାଛଟା ଆଣିଥିଲି, ସେଇଆକୁ ଧୁଆଧୁଇ କରୁଛି। ମାଛଟା ଆଣିଥିଲି କ'ଣ, ମୁଁ ତ ଖାଏନି ଆଇଁଷ, କିନ୍ତୁ ଏମାନେ ସମସ୍ତେ ଛୁଆମାନେ ଖାଇବେ, ଆମ ମା ବୋଉ ଖାଇବେ, ସମସ୍ତେ ଖାଇବେ। ତାଙ୍କ ସମସ୍ତଙ୍କ ପାଇଁ ମୁଁ ଆଣିଥିଲି ମାଛଟା। ଆଉ ବୁଧବାର କିଛି ବ୍ଲଗ୍ ମୁଁ ସୁଟ୍ କରିଛି, ଆଉ ଗୁରୁବାରର କିଛି ମୁଁ ପକେଇବି ମିକ୍ସ କରିକିରି, କାହିଁକିନା ବୁଧବାରରେ ସବୁ ମୁଁ ଏଇ ମାଛ ରେସିପି କିଛି ଦେଖେଇନି, କାହିଁକିନା ମୁଁ ରେସିପି ଅଲରେଡ଼ି ଆଗରୁ ଦେଖେଇ ଇଏ କରିଦେଇଛି, ସୁଟ୍ କରିଛି। ସେଥିପାଇଁ ମୁଁ ଆଉ ରେସିପି କିଛି ଦେଲିନି। ଆଉ ଏଇଟା ହେଉଛି ଗୁରୁବାରର ଏଇଟା ବ୍ଲଗ୍ଟା, ମୋର ଟିକେ ଏପଟ ସେପଟ ହେଇ ପଡ଼ିଯାଇଛି। ଆଉ ତାପରେ ହେଉଛି ଖାଇବା ପିଇବା। ଖାଇବା ପିଇବାଟା ମୁଁ ଇଏ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ବୁଧବାରର ଖାଇବା ପିଇବା ଟାଇମ୍ର ବ୍ଲଗ୍ଟା। ଶାଗ ଭାଜିଥିଲି ଆଉ ମାଛ ତରକାରୀ କରିଥିଲି, ସବୁ ଖାଉଛନ୍ତି। ଆଉ ଗୁରୁବାର ତ ମୋର ହେଲା ଅରୁଆ, ଆପଣମାନେ ଯେମିତି ଜାଣିଥିବେ, ବହୁତ ଭିଡ଼ିଓରେ ମୁଁ କହିଛି।
ଆୟ କର, ସେ ଅନେଇଛି। କଣ୍ଢେଇ, ଆୟ କରିଦେଉଠି କଣ୍ଢେଇ।
ତତେ ଟି ଲେଖିବାକୁ କହିଲେ ଇ ଲେଖିବାକୁ କହିଲି।
ତୁ ବେତ ତ।
ଲିଭା, ଲିଭା।
ହାଏ କରିଦେଉଠି ଆଦି। ତୁ କ'ଣ ପଢୁଛୁ ଆଦି? କ'ଣ ଲେଖୁଛୁ?
ସ୍ମଲ୍ ଲେଟରରେ ଲେଖିଦି।
ଟେବୁଲ ଲେଖୁଛୁ?
ଲିଭା।
ଜିନୁ, ହାଏ କରିଦେ।
ସ୍ମଲ୍ ଲେଟରରେ ଲେଖିଦି। ମାନେ ତୁ ABCD ପଢି ପଢି ଖାଇ ନେଇଛୁ?
ତାର ମନେ ନାହିଁ ବା।
ABCD ପଢି ପଢି ଖାଇ ନେଇଛୁ? ନର୍ସରୀ ପିଲାଙ୍କ ପାଠ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଉ ଏବେ ଆମର ସେପଟେ ଭାତ ବସିଛି ଆଉ
P A R R O ଟି, ପ୍ୟାରୋଟ। ଇଏ ହଉଛି ସ୍ମଲ୍ ଲେଟର ଟି। ତାପରେ
ଆଜି ଡିନରରେ ଭାତ, ମାଛ ତରକାରୀ। ଆଉ ରାତିରେ ହେଇଥିଲା ମାଛ ତରକାରୀ, ସରି, ଇଏରେ ହେଇଥିଲା, ଲଞ୍ଚରେ ହେଇଥିଲା ମାଛ ଟିକେ ଅଛି। ଆଉ ଯେହେତୁ ମାଛ ଅଛି, ତେଣୁ ଭାତ ହେବ, ରୁଟି ହେବନି।
ତୁ ଲେଖେ।
ଆଉ ସେପଟେ ଭାତ ବସେଇଛି, ଆମେ ଏଇଠି ବସିଛୁ। ବୋଉ ଆମର ଏଠି ଶୋଇଛନ୍ତି।
ବୁଢ଼ୀ, ହାଏ କରିଦେ ବୁଢ଼ୀ।
7 1 6।
ଶୋଇଛନ୍ତି, କହନ୍ତି ମୁଁ ବସି ବସି ମୁଁ ମାଟି ହେଇଗଲି।
ତଳେ ତଳକୁ ଅନା, ଲେଖେ।
ଆଉ ରୋଷେଇ ସାରିଲେ ଯିବି କ୍ଷୀର ଆଣିବା ପାଇଁ।
କାଉକୁ ଇଂଲିଶରେ କଣ?
କ୍ଷୀର ଆଣି ଆସିଲେ ଯାହା ହେବ। ଛୁଆମାନେ ପାଠ ପଢ଼ା, ଘଣ୍ଟେ ଦେଢ଼ ଘଣ୍ଟା ପାଠ ପଢ଼ିଦେଲେ ଗଲା, ସେ ତାଙ୍କର ଖେଳିବେ, ମୁଁ ମୋର କ୍ଷୀର ପିଇଯିବି।
ଲେଖ ସି।
ପଢ଼ାପଢ଼ି ଆମର ଚାଲିଛି। ଆଉ ଆଜି ଦିନରେ ଭିଡ଼ିଓ କିଛି ମୁଁ ସୁଟ୍ କରିନି, ଅଳ୍ପ କିଛି କରିଛି। ଆଉ ଆଜି ଆଉ ଭିଡ଼ିଓ କିଛି କରିବିନି, କାଲି ଯାହା କରିବି କାଲି ମର୍ଣ୍ଣିଂରେ କରିବି। ଆଉ ରାତିରେ ଆଉ କିଛି କରିପାରିବିନି ଭିଡ଼ିଓ। ଏତିକି ତ ଆଜି ଡିନରରେ ମେନୁ ଏତିକି, ଲଞ୍ଚରେ ମେନୁ ବି ଏତିକି, ଖାଇବାର ମେନୁ ଥିଲା ଏତିକି। କାଲି ତ ଗୁରୁବାର, ଆଉ ଦେଖାଯାଉ କ'ଣ ହେଉଛି। କାଲି କଥା କହିପାରିବିନି, ଦେଖାଯାଉ କ'ଣ ହେଉଛି।
ମନେ ପକଉନୁ, ମତେ କଣ ପଚାରୁଛୁ?
କ'ଣ କେତେଟା ଲେଖିଲୁ? ଭେଜିଟେବୁଲ୍ ନାଁ ଲେଖୁଛି? ଭେଜିଟେବୁଲ୍ ଆଉ ବାର୍ଡସ୍ ନେମ୍ ଲେଖୁନୁ, କ'ଣ ଲେଖିଛୁ?
ବାର୍ଡସ୍ ନେମ୍ ଲେଖୁଛି।
କ'ଣ କ'ଣ ଲେଖିଛୁ?
ପ୍ୟାରଟ ଲେଖିଛି, ତୋର ଆଉ ମନେ ନାହିଁ?
ପିଜନ୍, ପିଜନ୍।
ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ, ପରେ କ'ଣ, କାଲି ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ଦେଖନ୍ତୁ, ଏଇଟା ଗୁରୁବାରର ମର୍ଣ୍ଣିଂର ବ୍ଲଗ୍ଟା। ଆଉ ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଇଟିଲି ସାମ୍ବର କରିଥିଲି। ଆଉ ଏଇଟା ତ ସବୁବେଳେ କରେନି, ବୋଉ ଯେହେତୁ ଆଇଛନ୍ତି, ମୁଁ କହିଲି ନାଇଁ, ତାଙ୍କ ପାଇଁ ଟିକେ କରିଦେବା। ଆଉ ଇଟିଲି ସାମ୍ବର। ଆଉ ଏଇଟା ହେଉଛି ବ୍ରେକଫାଷ୍ଟର, ଗୁରୁବାରର ବ୍ରେକଫାଷ୍ଟରେ ଇଏ ସମସ୍ତେ ଖାଇବା ପିଇବା ଏବେ ଚାଲିବ। ଆଉ ମୁଁ ସକାଳୁ ଏତକ କରିକିରି ଗଲି ଠାକୁର ପୂଜା କରିବାକୁ। ଆଉ ବୋଉଙ୍କୁ କହିଲି ବାଏ ବାଏ କରିବା। ବୋଉ କହିଲେ ବାଏ ବାଏ କହୁଛୁ କରିବା ପାଇଁ, ସମସ୍ତେ ଯିଏ ଦେଖିବେ କହିବେ ବାଏ ବାଏ କରୁଛି, ହାଏ କରୁଛି, ଏମିତି ସବୁ କହୁଥିଲେ। ମୁଁ କହିଲି ହଉ, ସେମିତି କିଛି ନାହିଁ। ଆଉ ଛୁଆମାନେ ଏଠି ଖାଉଛନ୍ତି, ବିଜୁ ଆମର ଖାଉଛନ୍ତି, ଆଉ କଣ୍ଢେଇ ଏଠି ଖାଉଛି। ଆଉ ଇଏ ହେଉଛି ଆମ ଦିଅରର ଝିଅ। ଖାଇବା ପିଇବା ଚାଲିଛି। ମୁଁ ତାକୁ ପଚାରିଥିଲି ଭଲ ହେଇଛି ନା? ହଁ, ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ହେଉଛି ଆଫ୍ଟରନୁନ୍ର ବ୍ଲଗ୍ଟା। ଆଉ ଅଟା ପେଶା ହେଇକିରି ଆସିଥିଲା। ବୋଉ କହିଲେ, ଦେ ମୁଁ ବସିଛି, ତାକୁ ଚଲିଆ ଚୁଲି କରିଦେବି। ସେଇଠି ଚଲିଆ ଚୁଲି କରୁଛନ୍ତି, ମୁଁ ଏଇଠି ରୋଷେଇ ବସେଇଛି। ଏଇଠି କଥା ଆମର ଚାଲିଛି, ଯେମିତି ଗାଁ ଗହଳିରେ ଯେତେ ସବୁ କ'ଣ କଥା କ'ଣ ସବୁ ପଡ଼େ, ସେମିତି ଗାଁରେ ଯାହା ହେଇଥିଲା କ'ଣ ଯେଉଁଠି ଯାହା କଥା ଥିଲା ଆମର ସବୁ ପଡ଼ିଛି। ଏଇଠି କଥା ହେଉଛୁ। ମୁଁ ମୋର କିଚେନରେ କାମ କରୁଛି, ବୋଉ ସେଠି ଅଟା ଚଲୁଛନ୍ତି। ରୋଷେଇ ଅଲରେଡ଼ି ସରିଲାଣି ଆସି। ଛୁଆମାନେ ଏଇଠି ଖେଳୁଛନ୍ତି। ଆଉ ଛୁଆମାନେ ଗାଧୁଆ ଗାଧୋଇ ହେଇନାହାନ୍ତି, ଗାଧେଇବେ। ଭାତଟା ଏବେ ମୁଁ ବସେଇଛି, ସେ ସରିବା ହେଲାଣି। ଡାଲମାଟା ଅଲରେଡ଼ି ହେଇଗଲାଣି ଆଉ ଖଟାଟା ହେଇଗଲାଣି, ଭାତଟା ଆସି ହେଇଯିବ। ବାସ୍, ଏତିକି ଖାଇବାର ଆଜି ଏତିକି ହେଉଛି। ଲଞ୍ଚରେ ଏତିକି ହେଇ ବନିଆ ହେଇଛି। ଗୁରୁବାର ମୁଁ ସେମିତି କିଛି ଅଧିକା କରେନି। ଆଉ ଗୁରୁବାର ସେଇ ଭାତ, ଡାଲମା, ଭଜା ହଉ, ପାମ୍ପଡ଼ ହଉ ଆଉ ଖଟା ହଉ, ଏତିକି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ରୋଷେଇବାସ ଏବେ ସବୁ ସରିଲା, ଛୁଆମାନେ ଗାଧୁଆ ପାଧୁଆ କରିକି ଟିଭି ଦେଖୁଛନ୍ତି।
ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ କ'ଣ, ଏଠି ସବୁ ଟିଭି ଦେଖୁଛନ୍ତି। ଆଉ ମୁଁ ଆମର ଯାଇକି ଗାଧୋଇବା ପାଇଁ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ରଖୁଛି। ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।